ଫୁଲବାଣୀସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ପାଳିତ ହୋଇଯାଇଛି ମହାସମାରୋହରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। ଆଜି ପବିତ୍ର ଜ୍ୟେଷ୍ଠ ମାସ ପୂର୍ଣ୍ଣିମା। ଉକ୍ତ ଦିବସକୁ ପ୍ରଭୁ ଜଗନ୍ନାଥଙ୍କ ଜନ୍ମ ଉତ୍ସବ ଭାବରେ ମଧ୍ୟ ପାଳନ କରାଯାଇଥାଏ। ଆଜି ପ୍ରାତଃ ନୀତିକାନ୍ତି ସାରି ମଙ୍ଗଳ ଆଳତୀ ପରେ ମନ୍ଦିର ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀକୁ ବିଜେ କରିଥିଲେ ଦାରୁବ୍ରହ୍ମ। 108 ଗଡୁ ସୁବାସିତ ଜଳରୁ ପ୍ରଥମେ ବଳଭଦ୍ରଙ୍କୁ 32, ପରେ ଜଗନ୍ନାଥଙ୍କୁ 30, ସୁଭଦ୍ରାଙ୍କୁ 30 ଓ ସୁଦର୍ଶନଙ୍କୁ 16 ଗରାରେ ସ୍ନାନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ମନ୍ଦିର ପରିଚାଳନା ପକ୍ଷରୁ ନଦିନିଆ କୀର୍ତ୍ତନ ଥଳିରେ ପରିସର ପ୍ରକମ୍ପିତ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ପ୍ରବଳ ଥିଲା। ସ୍ନାନ ପରେ ଆକର୍ଷଣୀୟ ହାତୀ ବେଶରେ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ଶେଷଦେବ ମିଶ୍ର, ସଭାପତି ସୁନାଶର ମହାପାତ୍ର, ସମ୍ପାଦକ ହରିଚନ୍ଦ୍ର ମହାରଣାଙ୍କ ସମେତ ଶରତ କୁମାର ସାହୁ, ଶଙ୍କର ବେହେରା, ବରିଷ୍ଠ ଆଇନଜୀବୀ ବିଜୟ ମହାନ୍ତି, ରଜତ କୁମାର ମହାନ୍ତି, ସାମ୍ବାଦିକ ଆଦିତ୍ୟ ତ୍ରିପାଠୀ ଓ ଶିବ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Hiranchal live.